କାନ୍ଦୁଛନ୍ତି ଗରିବ ଲୋକ, ହସୁଛନ୍ତି ମୋବାଇଲ କମ୍ପାନୀ। 12 ମାସରେ 13 ଥର ରିଚାର୍ଜ କରାଯାଉଛି କାହିଁକି? ସଂସଦରେ ଉଠିଲା ମୋବାଇଲ ରିଚାର୍ଜ ପ୍ରସଙ୍ଗ। ଆପ୍ ସାଂସଦ ରାଘବ ଚଢ୍ଡାଙ୍କ ତିନି ଦାବି ଶୁଣି ଚିନ୍ତାରେ ମୋଦୀ। ହଁ ଦର୍ଶକ ବନ୍ଧୁ, ମୋବାଇଲ ରିଚାର୍ଜକୁ ନେଇ ସାରା ଦେଶରେ ଏବେ ନୂଆ ବିବାଦ ମୁଣ୍ଡ ଟେକିଛି। ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଯୁବ ସାଂସଦ ରାଘବ ଚଢ୍ଡା ଏବେ ଟେଲିକମ୍ କମ୍ପାନୀର ପ୍ରିପେଡ୍ ପ୍ଲାନ୍କୁ ନେଇ ବଡ଼ ଧରଣର ପ୍ରଶ୍ନ ଉଠାଇଛନ୍ତି ଆଉ ନରେନ୍ଦ୍ର ମୋଦୀଙ୍କୁ ଘାଇଲା କରିଛନ୍ତି। ତାଙ୍କ କହିବା କଥା ହେଲା, ବର୍ତ୍ତମାନ ରିଚାର୍ଜ ସିଷ୍ଟମ ସାଧାରଣ ଲୋକଙ୍କୁ ଲୁଟ୍ କରାଯିବା ଭଳି ରହିଛି। କାରଣ ୟୁଜର୍ସ ବା ଲୋକମାନଙ୍କୁ ବର୍ଷକୁ 13 ଥର ମୋବାଇଲ ରିଚାର୍ଜ କରିବା ପାଇଁ ପଡ଼ୁଛି। ତେବେ 12 ମାସରେ କାହିଁକି 13 ଥର ରିଚାର୍ଜ କରିବା ପାଇଁ ପଡ଼ୁଛି ବୋଲି ପ୍ରଶ୍ନ କରିଛନ୍ତି ଆମ୍ ଆଦମୀ ପାର୍ଟିର ଏହି ଯୁବ ସାଂସଦ। ତେବେ ସେ କହିଛନ୍ତି ଯେ ଇନକମିଂ କଲ୍ ଅବରୋଧ କରିବା କେବଳ ସେବା ବନ୍ଦ କରିବା ନୁହେଁ, ବରଂ ଏହା ଆମର ଯୋଗାଯୋଗର ଅଧିକାରକୁ ବନ୍ଦ କରିବା ସହ ସମାନ। ଯେପରି ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିନଥିଲେ ଆଧାର କାର୍ଡ଼ ବନ୍ଦ ହୋଇଯାଏନି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ମାସିକ ଜମା ଦେଇନଥିବାରୁ ବନ୍ଦ ହୁଏନି। ନିର୍ବାଚନରେ ଭୋଟ ଦେବାକୁ ଭୁଲିଯିବା କାରଣରୁ ଆପଣଙ୍କର ଭୋଟର ଆଇଡି ସସ୍ପେଣ୍ଡ କରାଯାଏନି। ଠିକ୍ ସେହିପରି ରିଚାର୍ଜ କରି ନ ପାରିଲେ ମୋବାଇଲ ନମ୍ବରକୁ ସସ୍ପେଣ୍ଡ କିମ୍ବା ନିଷ୍କ୍ରିୟ କରାଯିବା ଉଚିତ ନୁହେଁ, ଯାହାକୁ ନେଇ ସେ ସଂସଦରେ ଜୋରଦାର ଦାବି କରିଛନ୍ତି। ସେ କହିଛନ୍ତି ଯେ ଇନକମିଂ କଲ୍ ଫ୍ୟାସିଲିଟିର ଗ୍ୟାରେଣ୍ଟି ରହିବା ଦରକାର। ତେବେ ତାଙ୍କର ପ୍ରଥମ ଦାବି ହେଉଛି, ପ୍ରିପେଡ୍ ମୋବାଇଲ କନେକ୍ସନରେ ଇନକମିଂ କଲ୍ ଏବଂ ଏସ୍ଏମ୍ଏସ୍ ଅତି କମ୍ରେ ଗୋଟିଏ ବର୍ଷ ପାଇଁ ଲଗାତାର ରହିବା ଉଚିତ। ଏହା ନମ୍ବରର ଶେଷ ରିଚାର୍ଜ ଠାରୁ ରହିବା ଆବଶ୍ୟକ। ତେବେ ତାଙ୍କର ଦ୍ୱିତୀୟ ଦାବି ହେଉଛି, କୌଣସି ମୋବାଇଲ ନମ୍ବରକୁ 3 ବର୍ଷ ପରେ ନିଷ୍କ୍ରିୟ କରିବା ଉଚିତ। ନଚେତ୍ ମୋବାଇଲ ନମ୍ବରକୁ ବନ୍ଦ କରିବାର ସାଙ୍ଗେ ସାଙ୍ଗେ ଅନ୍ୟ କାହାକୁ ନମ୍ବର ଦେବା ଠିକ୍ ନୁହେଁ। ଅତି କମ୍ରେ 3 ବର୍ଷର ଗ୍ରେସ୍ ପିରିୟଡ଼ ପ୍ରଦାନ କରାଯିବା ଦରକାର। ତାଙ୍କର ତୃତୀୟ ଦାବି ହେଉଛି, ମୋବାଇଲ ଅପରେଟରଙ୍କ ପକ୍ଷରୁ ଇନକମିଂ ପାଇଁ କମ୍ ଦାମର ରିଚାର୍ଜ ବ୍ୟବସ୍ଥା ସୁବିଧା ପ୍ରଦାନ କରାଯିବା ଦରକାର, ଯାହାଫଳରେ ଇନକମିଂ କଲ୍ ଏବଂ ଇନକମିଂ ଏସ୍ଏମ୍ଏସ୍ର ସୁବିଧା ଲୋକମାନଙ୍କୁ ମିଳିପାରିବ। ତେବେ ରାଘବ କହିଛନ୍ତି, ଯଦି କୌଣସି ବ୍ୟବହାରକାରୀ ରିଚାର୍ଜ ଶେଷ ହୋଇଯିବ, ତେବେ ଆଉଟ୍ ଗୋଇଂ କଲ୍ ବନ୍ଦ ହେବା ଠିକ୍, କିନ୍ତୁ ବହୁବାର କମ୍ପାନୀମାନେ ଇନକମିଂ କଲ୍କୁ ମଧ୍ୟ ବନ୍ଦ କରିଦେଇଥାନ୍ତି, ଯାହା ସାଧାରଣ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଥାଏ। କାରଣ ମୋବାଇଲ ନମ୍ବର ଆଜିର ଦିନରେ ବ୍ୟାଙ୍କିଂ, ଓଟିପି, ସରକାରୀ ଆଉ ଚାକିରି ସମ୍ପର୍କିତ କଲ୍ ପାଇଁ ଜରୁରୀ ହୋଇସାରିଛି। ଏଭଳି ସ୍ଥିତିରେ ରିଚାର୍ଜ ଶେଷ ହୋଇପାରେ, କିନ୍ତୁ ଇନକମିଂ କଲ୍କୁ ବନ୍ଦ କରିବା ଦ୍ୱାରା ଲୋକଙ୍କୁ ସମସ୍ୟାରେ ପଡ଼ିବା ପାଇଁ ପଡ଼ୁଛି। ତେଣୁ ଇନକମିଂ କଲ୍ର ବ୍ୟବସ୍ଥା ରଖିବା ପାଇଁ ସେ ମୋଦୀ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, Sky News Odia.